Hello guys, ମୁଁ Gautam, welcome back to my channel. So guys, ବର୍ତ୍ତମାନ ଆମେ ଯାଉଛେ ତାରିଣୀ, ମାନେ ଘଟଗାଁ ତାରିଣୀ। କେମିତି ମା ଦୁର୍ଗା ତାରିଣୀର ଅବତାର ନେଲେ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି।
ତ ଗାଇଜ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ମାତା ସୀତାଙ୍କୁ ରାବଣ କେମିତି ଲଙ୍କାକୁ ନେଇଯାଇଥିଲେ। ଏମିତି କିଛି ଦିନ ଯିବା ଫଳରେ ଶ୍ରୀ ରାମଚନ୍ଦ୍ର ତାଙ୍କ ଭାଇ ଲକ୍ଷ୍ମଣ ସହିତ କେମିତି ଲଙ୍କାକୁ ଯିବେ ତାର ଯୋଜନା କଲେ। ଲଙ୍କାକୁ ଆକ୍ରମଣ କରିବା ପୂର୍ବରୁ ଶ୍ରୀ ରାମଚନ୍ଦ୍ର ମାତା ଦୁର୍ଗାଙ୍କୁ ଆରାଧନା କରିଥିଲେ। ରାମଚନ୍ଦ୍ରଙ୍କ ଆରାଧନାରେ ପ୍ରସନ୍ନ ହୋଇ ମାତା ଦୁର୍ଗା ଶ୍ରୀ ରାମଚନ୍ଦ୍ରଙ୍କୁ ତାରିଣୀ ରୂପରେ ଦର୍ଶନ ଦେବେ ଏବଂ ତାଙ୍କର ସବୁ ସଙ୍କଟ ହରିବେ ବୋଲି ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ। ହେଲେ ମାଙ୍କର ଗୋଟିଏ ସର୍ତ୍ତ ଥିଲା, ତୁମେ ମତେ ଦେଖିବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ତୁମେ ମତେ ଦେଖିବା ପାଇଁ ଚେଷ୍ଟା କରିବ ତାହେଲେ ମୁଁ ପାଷାଣ ହୋଇଯିବି। ଦେବୀଙ୍କର କଥା ଶୁଣି ପ୍ରଭୁ ରାମଚନ୍ଦ୍ର ମାତାଙ୍କୁ ଦର୍ଶନ କଲେ। ପ୍ରଭୁ ରାମଚନ୍ଦ୍ର ମାଙ୍କର ପାଦ ସ୍ପର୍ଶ କଲେ। ଅଜ୍ଞାନବଶତଃ ପ୍ରଭୁ ରାମଚନ୍ଦ୍ରଙ୍କର ନଜର ଦେବୀଙ୍କ ଉପରେ ପଡିଗଲା। ମା ଦୁର୍ଗା ତାଙ୍କର ସମସ୍ତ ସଙ୍କଟ ହରିବାର ବଚନ ପୂର୍ବ ସର୍ତ୍ତ ଅନୁସାରେ ପାଷାଣ ପାଲଟିଗଲେ। ସେବେଠାରୁ ମା ଦୁର୍ଗା ତାରିଣୀ ରୂପରେ ପୂଜା ପାଇଲେ।
ତ ଗାଇଜ୍, ଫାଇନାଲି ଆସିକି ଆମେ ତାରିଣୀରେ ପହଞ୍ଚିଗଲେ ଆଉ ଗାଡ଼ି ରହିଲା ଏଠି। ବର୍ତ୍ତମାନ କିଣିବା ନଡ଼ିଆ। ସେପଟେ ଭିଡ଼ ଦେଖିପାରୁଥିବ, ମନ୍ଦିରଟା ସେ ସାଇଡ଼୍ର। ଆଉ ଏମାନେ ଆସିଗଲେ ରୋହନ ତା ସାଙ୍ଗ ସବୁ। ଅଲଗା ପ୍ରକାର ଏଠି ଲୁଟୁଛନ୍ତି। ମୋ ଡଲାଟା କେତେ କହିଲେ? 1600।
ସିଧା।
ମୋର 1600, ରୋହନର 1800। ଏଠି ଖଟୁଆ ଏକା ଯେ ଆସିଲେ ତ ସେମାନେ ପୁରା ଫୁଲ୍ ଡିସକାଉଣ୍ଟ କଲେ। ମୋର 600, ତାର 800 ନା ଡଙ୍ଗା ବସେଇ ଦେ। ତ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ। Welcome to ମା ତାରିଣୀ ପୀଠ। ପ୍ରବଳ ଖରା, ଖରାରେ ଠିଆ ହେଇ ହେଉନି ଆଉ ମନ୍ଦିରଟା ବି ଟିକେ ନିଆରା। ତ ଚାଲନ୍ତୁ ବୁଲି ଆସିବା। ଆଉ ମାଆଙ୍କ ପାଇଁ ଆମେ ଡଲା ଆଣିଛେ ପୂଜା କରିବାକୁ। ଆଜି ମଙ୍ଗଳବାର, ପ୍ରବଳ ଭିଡ଼।
ପୁରୀର ରାଜା ପୁରୁଷୋତ୍ତମ ଭଞ୍ଜ ଗୋବିନ୍ଦ ଭଞ୍ଜକୁ ପୁରୀ ଡକାଇଲେ। ସେ ଗୋବିନ୍ଦ ଭଞ୍ଜଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧି ଭୂଷିତ କରି ତାଙ୍କୁ ଆଠଗଡ଼ ଅଞ୍ଚଳ ଉପହାର ଦେଇଥିଲେ। ଗୋବିନ୍ଦ ଭଞ୍ଜ ଏହାକୁ ନ ନେଇ ଗଜପତିଙ୍କୁ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ କେନ୍ଦୁଝର ନବା ପାଇଁ କହିଲେ। ଗଜପତି କହିଲେ, ମା ତାରିଣୀ ତ ପାତାଳୀ, ତୁମେ କିପରି ନେବ? ଏହା ଶୁଣି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କଲେ। ସେଦିନ ରାତ୍ରରେ ମା ତାରିଣୀ ଗଜପତିଙ୍କ ସ୍ୱପ୍ନରେ ଆସି କହିଲେ, ଗୋବିନ୍ଦ ଭଞ୍ଜ ମୋର ପ୍ରିୟ ଭକ୍ତ, ମୁଁ ତା ସହିତ କେନ୍ଦୁଝର ଯିବି, ତୁମେ ଅନୁମତି ଦିଅ। ତା ପରଦିନ ସକାଳୁ ଗଜପତି ଗୋବିନ୍ଦ ଦେବଙ୍କୁ କହିଲେ, ତୁମେ ମାଙ୍କର ଜଣେ ବଡ ଭକ୍ତ, ତୁମେ ମାଙ୍କୁ କିପରି ନେବ ବନ୍ଦୋବସ୍ତ କର। ଖୁସିରେ ଗୋବିନ୍ଦ ଭଞ୍ଜ ମାଙ୍କୁ ନେବା ପାଇଁ ବାହାରିଲେ। ହେଲେ କେମିତି ନେବେ ଏହା ଜାଣିନଥିଲେ। ପୁଣି ଥରେ ସେ ମାଙ୍କୁ ପ୍ରାର୍ଥନା କଲେ। ମା ଶୂନ୍ୟବାଣୀ କଲେ, ମୁଁ ଯେପରି କାଞ୍ଚିରୁ ପୁରୀ ଆସିଥିଲି, ମୁଁ ସେହିପରି ପୁରୀରୁ କେନ୍ଦୁଝର ଯିବି। ଶୁଣ ଗୋବିନ୍ଦ ଭଞ୍ଜ, ଘୋଡା ଯେତେବେଳେ ଚାଲିବ ମୋ ନୂପୁର ଶବ୍ଦ ସେତେବେଳେ ହେବ। ତୁମେ ସେତେବେଳେ ଜାଣିପାରିବ ମୁଁ ତୁମ ପଛେ ପଛେ ଚାଲିଛି। ଯଦି ତୁ ମତେ ଦେଖିବା ପାଇଁ ଚେଷ୍ଟା କରିବୁ ତାହେଲେ ମୁଁ ସେଇଠାରେ ପାଷାଣ ପାଲଟିଯିବି। ତା ପରଦିନ ଗୋବିନ୍ଦ ଭଞ୍ଜ କେନ୍ଦୁଝର ଅଭିମୁଖେ ଯାତ୍ରା କଲେ। ତାଙ୍କ ପଛରେ ମା ତାରିଣୀ ଯାଉଥାନ୍ତି। ନୂପୁରର ଶବ୍ଦ ଗୋବିନ୍ଦ ଭଞ୍ଜଙ୍କ କାନରେ ପଡୁଥାଏ। ମାଙ୍କର ମାୟା ହେଉଛି ବଡ ବିଚିତ୍ର। ଯେତେବେଳେ ମା କେନ୍ଦୁଝରର ମଧ୍ୟ ଭାଗରେ ପହଞ୍ଚିଲେ, ମା ମାୟା କଲେ, ଗୋବିନ୍ଦ ଭଞ୍ଜର ଘୋଡାକୁ ଅଟକାଇ ଦେଲେ ଏବଂ ନୂପୁରର ଶବ୍ଦ ମଧ୍ୟ ଶୁଭିଲା ନାହିଁ। ଯେତେବେଳେ ଗୋବିନ୍ଦ ଭଞ୍ଜଙ୍କ କାନକୁ ନୂପୁରର ଶବ୍ଦ ଶୁଭିଲା ନାହିଁ, ଗୋବିନ୍ଦ ଭଞ୍ଜ ବିକଳରେ ମା ମା କହି ଡାକ ପକାଇଲେ। ମା ତାଙ୍କ ପଛରେ ଅଛନ୍ତି କି ନାହିଁ ଏହା ଜାଣିବାକୁ ସେ ପଛକୁ ହଠାତ୍ ବୁଲି ପଡିଲେ। ସେ ଯେତେବେଳେ ପଛକୁ ବୁଲି ପଡିଲେ, ହଠାତ୍ ଦେଖିଲେ ମା ଘୋଡାରେ ବସିଛନ୍ତି। ଗୋବିନ୍ଦ ଭଞ୍ଜ ତାଙ୍କ ସର୍ତ୍ତ ଭାଙ୍ଗି ଦେଇଥିବାରୁ ମା ହଠାତ୍ ସେଇ ଜାଗାରେ ପାଷାଣ ପାଲଟିଗଲେ। ମା ଶୂନ୍ୟବାଣୀ କଲେ ଯେ ମୁଁ ଆଜିଠାରୁ ଏହି ଜାଗାରେ ପୂଜା ପାଇବି। ସେବେଠାରୁ କେନ୍ଦୁଝରର ସେଇ ଶାଳବଣରେ ମା ତାରିଣୀ ପୂଜା ପାଉଛନ୍ତି।
ବର୍ତ୍ତମାନ ଆମେ ପୂଜା କରିକି ଭିତରୁ ଆସିଛେ, ଭିତରେ କ୍ୟାମେରା ମୋବାଇଲ ଏଲାଉ ନାହିଁ।
ତ ଫାଷ୍ଟ ଆପଣ ବିନା ଡଲାରେ ଜଣେ ଯାଇ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ଆଣିବେ। ଟିକେଟ୍ କାଟି ଆଣିଲା ପରେ ଏକାଥରେ ଭିତରକୁ ପଶିଯିବେ। ତ ବହୁତ ଶୀଘ୍ର ଆପଣଙ୍କର ପୂଜା ବି ସରିଯିବ।
ତ ଭାଇ, କେମିତି ଭିଡ଼ ଦେଖିପାରୁଥିବ। କେବଳ ମାଷ୍ଟର ପାଇଁ ଏସବୁ ସମ୍ଭବ ହେଇପାରିଲା। ଆମକୁ ବହୁତ ଶୀଘ୍ର ନେଇକି ପହଞ୍ଚେଇ ଦେଲେ ଠାକୁରଙ୍କ ପାଖରେ। ଆମେ ବିଡ଼ିକୁ ବର୍ତ୍ତମାନ ଆମେ ବିଡ଼ି କ୍ୟାମେରା ଧରିବା।
ଯାଉନୁ ଛିଡ଼ା ଆଉ।
କହ କଣ ବକ୍ତବ୍ୟ
କିସ ଭାଇ?
କହ, ଆଜି ଆମେ ଆସିଛେ।
ଏ ସାଇ ଏଇଟା ବଢିଆ କରେ ସାଇ। ହଁ, ଚାଲୁ ର।
ହଁ, ଆଜି ଆମେ
ମା ତାରିଣୀକୁ ଦର୍ଶନ କରିବା ପାଇଁ। ଜୟ ଶ୍ରୀରାମ ଷ୍ଟାର୍ଟ।
ହଁ, ଯାହା କହୁଛୁ କହ।
ଜୟ ଶ୍ରୀରାମ। ଆଜି ଆମେ ଆସିଛୁ ଘଟଗାଁ ଦର୍ଶନ କରିତେ। ହଁ, ଆଜି ଆମେ ଘଟଗାଁ ଆସିଛୁ ମା ତାରିଣୀ ଦର୍ଶନ କରିତେ।
ଇଏ ଗୋପବନ୍ଧୁ ନୁହେଁ, ଇଏ ହଉଛନ୍ତି ରାଜା, କେଉଁଝର ରାଜା, ଯିଏକି ତାରିଣୀକି ଆଣିଥିଲେ। ଏ ଲୋକ ଖାଲି ବୁଲିତେ ଆସୁଛନ୍ତି, କିଛି ଜାଣିନାହାନ୍ତି। ଏ କ'ଣ କହିମି ଲୋକମାନଙ୍କୁ, କହୁଛନ୍ତି ଗୋପବନ୍ଧୁ। क्या तुम्हारा कोलगेट में नमक है? ମା ଦୁଆର ଶୁଣି ମନ୍ଦିର।
ପ୍ରବଳ ନଡ଼ିଆ ଏଠି ବାଡ଼ଉଛନ୍ତି।
ଦେ ଚାଲ, ହାତ ଚାଲ ତ, କଥା ଚାଲ ତ।
ଏଇଠି ଗୋଟେ ଦିନରେ କେତେ ନଡ଼ିଆ ବାଡ଼େଇ ଦେଉଛନ୍ତି?
କୋଉଠି?
ଏଇଠି।
35-40।
35-40 ହଜାର। ଏମିତି ଦେଖିପାରୁଥିବ ଆସୁଛୁ ନଡ଼ିଆ। ଏତେ ସାରା ନଡ଼ିଆ ଆଣୁଛନ୍ତି, ତଥାପି ନଡ଼ିଆର ରେଟ୍ କମୁନାହିଁ ଭାଇ। ଦୋକାନମାନଙ୍କର ଦୋକାନ ଲୁଟୁଛନ୍ତି ଅଲଗା ପ୍ରକାର। ଚାଲନ୍ତୁ ଦେଖାଉଛୁ କେତେ ନଡ଼ିଆ। ଏପଟା ହେଉଛି ମନ୍ଦିର ପ୍ରସ୍ଥାନ ଦ୍ୱାର। ଆଉ ଏଠି ଖିଆ ପିଇବା ପାଇଁ ବନ୍ଦୋବସ୍ତ ଅଛି, ଯେଉଁଟାକି ଆପଣମାନେ ଟିକେଟ୍ କାଟିକି ଖାଇପାରିବେ। ଆଉ ଦେଖିପାରୁଥିବେ, ବହୁତ ଭକ୍ତ ଏଠି ନଡ଼ିଆ ଦିଅନ୍ତି। ବାଲେଶ୍ୱର, ଭୁବନେଶ୍ୱର ଯେତିକି ବସ୍ ଷ୍ଟପ୍ରେ ଅଛି, ସବୁ ଜାଗାରେ ମା ତାରିଣୀଙ୍କର ନଡ଼ିଆ ଦେବା ପାଇଁ ଦେଖିପାରୁଥିବେ ଏମିତି ରିକ୍ସା ଥାଏ, କିଛି କିଛି ଷ୍ଟାଣ୍ଡରେ ଥାଏ ନଡ଼ିଆ ଦେବା ପାଇଁ। ଆଉ ଏଠି ନଡ଼ିଆ ଦେଖନ୍ତୁ। ଏଇଟା ହେଉଛି ଶିବ ମନ୍ଦିର। ଏଠି ଜଙ୍ଗଲ ସଫାରି ଅଛି, ଫଟୋ ଦିଆହେଇଛି ବାଘ ଭାଲୁ, ସବୁଗୁଡ଼ା ସିମେଣ୍ଟରେ ବନା ହେଇଛି। ନନ୍ଦନକାନନ ଭଳିଆ ଜାଗାରେ ଯଦି ବାଘ ଭାଲୁ ସର୍ଟ ପଡ଼ିଯାଉଛନ୍ତି, ଏମାନେ କେଉଁଠୁ ଏଠି ଆଣିକି ଦେବେ? ମନ୍ଦିର ଜାଗାରେ ଏମାନେ ସଫାରି ବନେଇଦେଲେଣି, ନେକ୍ସଟ ଲେଭେଲ ବେପାର କରୁଛନ୍ତି। ସେପଟେ ଅଛି କିଛି ପ୍ରୋବ୍ଲେମ୍ ହେଲେ ପୋଲିସ। ଆଉ ଏଠି ପୂଜା ସାମଗ୍ରୀ, ଯେଉଁମାନେ ମାନସିକ କରିଥାନ୍ତି ସେପଟର ଲଣ୍ଡା ହୁଅନ୍ତି। ଆଉ ଏପଟର ଟିକେଟ୍ କାଉଣ୍ଟର। ଏଥିରେ ମନ୍ଦିର ସାଇଡ଼୍ରେ ପିଇବା ପାଇଁ ପାଣି ଆଉ ପଛପଟରେ ପ୍ରସାଦ। ଯାହା ହଉ ଜୁତାଟା ପିନ୍ଧିକି ପଳେଇ ଆସି, ନହେଲେ ଅବସ୍ଥା ଖରାପ ହେଇଯାଉଛି। ଏତେ ଖରା ଯେ ଭାଇ ଛିଡ଼ା ହେଇ ହେଉନି ଗୋଟେ ଜାଗାରେ। ତ ବର୍ତ୍ତମାନ ଦୋକାନକୁ ଯିବା ଆଉ ତାଙ୍କର ଡଲା ଆଉ କେତେ ଟଙ୍କା ହେଲା ଚାଲନ୍ତୁ କହୁଛୁ। ଆଉ ଲୁଟୁଛନ୍ତି ତ ଭାଇ ଅଲଗା ପ୍ରକାର, କ'ଣ କରିବେ, ଆସୁଛନ୍ତି ମାନେ ତ ଦେଖିକି ନେବେ। ମୋ ଦ୍ୱାରା ଆପଣ ଗୋଟେ ଦୁଇଟା ନଡ଼ିଆ ବି ନେଇକି ଆରାମସେ ପୂଜା କରିଦିଅନ୍ତୁ, ଠିକ୍ ରହିବ। ଆକ୍ଚୁଆଲି ଯାଇଥିଲା ଯେତିକି ନଡ଼ିଆ, କିନ୍ତୁ ମନ୍ଦିର ଆମର ବାଣ୍ଟି ଦେଲେ ଅଧିକା। ତ ଏ ଦୁଇ ଜଣଙ୍କ ଡଲା ପଡ଼ିଲା ଟୋଟାଲ 1200 କେତେ ଟଙ୍କା, 1200 ଟଙ୍କାର ଗୁରେ ନଡ଼ିଆ ହେଇଥିଲା।
ପାଣି ଦିଅ, ଥଣ୍ଡା ପାଣି।
ପିଇବା ପାଇଁ ବିସ୍ଲେରୀ ପାଣି ଆଣିଥିଲେ, ଖଟୁଆ ଧରିଲା ଯେ ବିସ୍ମୟୀ।
I Hope କି ଆପଣମାନେ ଏ ଭିଡ଼ିଓରେ କିଛି ଜାଣିବା ପାଇଁ ପାଇଲେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଚ୍ୟାନେଲକୁ ସେୟାର କରନ୍ତୁ। ପୁଣି ଦେଖା ହେବା ପାର୍ଟ 2ରେ। ରହୁଛି, ଜୟ ଜଗନ୍ନାଥ।